ଗୋଟେ ସରକାର ଯେ ମିଛୁଆ ସରକାର, ମିଛ କହୁଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ଇମ୍ପ୍ଲିମେଣ୍ଟେସନ କରିବାର ଦାୟିତ୍ୱ କାହାର? ବିଡିଂ କରିବାର ଦାୟିତ୍ୱ କାହାର? କୋଉ ଏଜେନ୍ସିକୁ କୋଉ ଜିଲ୍ଲା ଦିଆଯିବ ବୀମା ପାଇଁକି ସେ ଦାୟିତ୍ୱ କାହାର? ବୀମା ପ୍ରିମିୟମ ରେଟ୍ ସ୍ଥିର କରିବା ଦାୟିତ୍ୱ କାହାର? ଏସବୁ ହେଉଛି ରାଜ୍ୟ ସରକାରଙ୍କର ଦାୟିତ୍ୱ। କିନ୍ତୁ ବଡ଼ ଦୁଃଖର କଥା, କ୍ଷୋଭର କଥା ଯେ ଏସବୁକୁ ଠିକ ଭାବରେ କରାଗଲା ନାହିଁ। ଛଅଟା ସରକାରୀ ବୀମା କମ୍ପାନୀ ଥାଉ ଥାଉ ଗୋଟେ ପ୍ରାଇଭେଟ କମ୍ପାନୀ HDFC ଏର୍ଗୋକୁ ଦିଆଗଲା ଦାୟିତ୍ୱ। ଏବଂ ଆମେ ବାରମ୍ବାର କହି ଆସୁଛୁ, ଯେଉଁ କଥା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଚିଠିରେ ଲେଖିଲେ, ଯେଉଁ କଥା ମାନ୍ୟବର କେନ୍ଦ୍ରମନ୍ତ୍ରୀ ତୋମାରଜୀ ଲେଖିଲେ, ଯେଉଁ ସେଇ କଥାକୁ ବହୁତ ଆଗରୁ କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ, ଆଜି ଯେ ପଦ୍ମପୁରର ପ୍ରାର୍ଥୀ ଅଛନ୍ତି, ସେ କହିଥିଲେ ପାଖାପାଖି 100 କୋଟି ଟଙ୍କାର ଗୋଟେ ଡିଲ୍ ହେଇଛି, 100 କୋଟି ଟଙ୍କାର ଗୋଟେ କିକ୍ ବ୍ୟାକ୍ ହେଇଛି, ଯେଉଁଥିରେ କି ରାଜ୍ୟ ସରକାରଙ୍କର ଅଧିକାରୀମାନେ ସାମିଲ ଅଛନ୍ତି ଏବଂ ପ୍ରାଇଭେଟ କମ୍ପାନୀମାନଙ୍କୁ ମୁନାଫା ଦେବା ପାଇଁକି ଏଭଳି ଗୋଟେ ନିଷ୍ପତ୍ତି ନେଇଛି। ଏବଂ ଏ କଥା କେନ୍ଦ୍ରମନ୍ତ୍ରୀ ଦାବି କରିଛନ୍ତି, ଏହାର ତୁରନ୍ତ ଇନଭେଷ୍ଟିଗେସନ କରାଯାଉ, ତାହେଲେ ସତ ପଦାକୁ ଆସିବ। ସରକାରୀ ଉଦ୍ୟୋଗ ଥାଉ ଥାଉ ଆପଣ ତାକୁ କେମିତି ଦେଲେ? ଏବଂ
ଆପଣ ସେଇ ସରକାରରେ ବହୁତ ଦିନ ଧରି ଥିଲେ।
ନାଇଁ, ସେ କଥା ସେ ସର ଏଇଟା ହେଲା, ମୁଁ ବର୍ତ୍ତମାନ ବିଜେପିର ମୁଖପାତ୍ର, ମୁଁ ବିଜେପିର କଥା କହୁଛି, ଭାରତୀୟ ଜନତା ପାର୍ଟିର କଥା କହୁଛି ଏବଂ ଲୋକଙ୍କର କଥା କହୁଛି।
ଯେତେବେଳେ ପଦ୍ମପୁର ନିର୍ବାଚନ ଚାଲିଛି, ସେତେବେଳେ ଆପଣ ପଦ୍ମପୁରକୁ ନେଇକି ଏହାକୁ ଗୋଟେ ମାଷ୍ଟର ଷ୍ଟ୍ରୋକ୍ କହୁଛନ୍ତି?
ବିଲକୁଲ ନୁହେଁ। ସତ ହଉଛି, ଜୁଲାଇ ମାସରେ ଏ କଥା କେନ୍ଦ୍ରକୁ ଜଣାପଡ଼ିଲା। ଏ ହେଉଛି ଖରିଫ 2021ର କଥା। ଯେତେବେଳେ ଜଣାପଡ଼ିଲା, ତୁରନ୍ତ କେନ୍ଦ୍ର ସରକାର ଚିଠି ଲେଖିଲେ ଏବଂ ରାଜ୍ୟକୁ ଲେଖିଲେ ଯେ ଆପଣଙ୍କର ଗୋଟେ STAC ଅଛି, State Level Technical Adviser Committee, ସେ କମିଟିର ଚେୟାରମ୍ୟାନ୍ ହେବା କଥା କୃଷି ସଚିବ, କିନ୍ତୁ ଆପଣ ସେକ୍ରେଟାରୀ ଲେଭେଲ ଅଫିସରକୁ ନ କରିକି ଡାଇରେକ୍ଟର ଲେଭେଲ ଅଫିସରକୁ ଆପଣ କମିଟି କରେଇ ଦେଇଛନ୍ତି। ଆପଣ ଯେଉଁ ଆକଳନ କରିବେ, ଆକଳନ କିଏ କରିବ? ଯେଉଁ ଯେଉଁ ଅଫିସର ମାନେ କରିବେ, ରେଭିନ୍ୟୁ ଡିପାର୍ଟମେଣ୍ଟ କରିବ, ପ୍ଲାନିଂ କନଭର୍ଜେନ୍ସ କରିବ, ଏଗ୍ରିକଲଚର ଡିପାର୍ଟମେଣ୍ଟ କରିବ। ଏ ଡିପାର୍ଟମେଣ୍ଟର ଅଧିକାରୀ କାହାର? କେନ୍ଦ୍ର ସରକାରଙ୍କର ନା ରାଜ୍ୟ ସରକାରଙ୍କର? ଯେଉଁମାନେ ତୃଣମୂଳ ସ୍ତରରେ ଯାଇକରି କରିବେ, RI କୁହନ୍ତୁ, ଏଗ୍ରିକଲଚର ହର୍ଟିକଲଚର ଅଫିସର କୁହନ୍ତୁ, ଏମାନେ ଆକଳନରେ ଭୁଲ କରିଛନ୍ତି, କାରଣ ଆପଣ ତାକୁ ନିର୍ଦ୍ଦେଶ ଦେଇଛନ୍ତି ଭୁଲ ଆକଳନ କରିକି ଦିଅ। ତେଣୁ ଏଇଟା ହେଉଛି ଗୋଟେ ବିରାଟ ବଡ଼ ଘୋଟାଲା। ଧାମନଗରର ମ୍ୟାଣ୍ଡେଟ୍ ପରେ ଆମେ ଧାମନଗର ଯାଇଥିଲୁ, ଧାମନଗରରେ ଦେଖିଲୁ ଚାଷୀମାନଙ୍କର ସ୍ୱର ଥିଲା, ଆମେ ରିଲିଫ ପାଇନୁ। ଚାଷୀମାନଙ୍କର ସ୍ୱର ଥିଲା, ଆମେ ଗୋ ଖାଦ୍ୟ ପାଇନୁ। ଏବଂ ଧାମନଗରରୁ କଡ଼ା ଜବାବ ପାଇଲା ପରେ
ଯଦି ସରକାର ନ ମାନନ୍ତି, ଆଗାମୀ ଦିନରେ ଆପଣ କ'ଣ କରିବେ?
ଦେଖନ୍ତୁ, ଏଇଟା ହେଉଛି ସତ୍ୟାଗ୍ରହ। ଆମେ ଏଠି ଗୋଟେ ସତ୍ୟାଗ୍ରହରେ ବସିଛୁ ସମ୍ପୂର୍ଣ୍ଣ ଭାବରେ ଶାନ୍ତିର ସହିତ। ଆମେ ପ୍ରଶ୍ନ କରୁଛୁ ସରକାରଙ୍କୁ, ବିଧାନସଭା ସାମ୍ନାରେ ବସିଛୁ, ପବିତ୍ର ଗୃହର ସାମ୍ନାରେ ବସିଛୁ। ତେଣୁ କୋଉଠି ନା କୋଉଠି ସରକାର ଉତ୍ତର ଦେବା ଦରକାର। ସରକାର ଉତ୍ତରଦାୟୀ, ତାଙ୍କ ଅଧିକାରୀମାନେ ଉତ୍ତରଦାୟୀ। ମୁଁ ଭାବୁଛି ସ୍ୱଚ୍ଛ ସରକାରରେ ଯେତେବେଳେ ଆମେ ଡିଣ୍ଡିମ ପିଟୁଛୁ, ସ୍ୱଚ୍ଛତା ଦେଖାନ୍ତୁ, ଆମ ପ୍ରଶ୍ନର ଉତ୍ତର ଦିଅନ୍ତୁ। କମ୍ ସେ କମ୍ କେନ୍ଦ୍ର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଏବଂ ଶ୍ରୀଯୁକ୍ତ ନରେନ୍ଦ୍ର ସିଂ ତୋମାର, ଏ ଦି ଜଣଙ୍କ ପ୍ରଶ୍ନର ତ।